ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାର ମାନେ ମଜାଟା କିଛି ଅଲଗା। ସେତେବେଳେ ନେଚରଟା ବହୁତ ଅଲଗା ଲାଗେ। ବାହାରେ ରହିବା ଆଉ ମେହସୁସ କରିବା, ସେଇ ସମୟଟିକୁ ଆମେ ଅନୁଭବ କରିବା ଉଚିତ ଆଉ ବହୁତ ଭଲ ଲାଗେ ସେ ସମୟଟି। ତ ଆମେ ପ୍ରଥମେ ୱାର୍ମ ୱାଟର୍ ଟିକେ ପିଇଦେବି, ପିଇକି ବାହାରେ ଯିବି। ମୁଁ ବାହାରେ ୱାକିଂ ଆଜ୍ ୟୁଜୁଆଲ୍ ଯେମିତି ମୁଁ ଡେଲି କରେ, ସେ ଟାଇପ୍ର। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୋଟାପଣରୁ କେମିତି ଜଲ୍ଦି ଆମେ ମୁକ୍ତ ହେବା, ମୋଟାପା ଆମର ଜଲ୍ଦି କେମିତି କମ୍ ହେବ, ତା ପାଇଁ ମୁଁ ତିନୋଟି ଆସନ ଆପଣମାନଙ୍କୁ ଆଜି ବତେଇବି। ତ ଏବେ ଚାଲିବା ବାହାର ରୁଟିନ୍। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରି କହିବେ କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ ଆଉ ବ୍ଲଗ୍ରେ କ'ଣ କ'ଣ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ନିହାତି ଭାବରେ କମେଣ୍ଟ କରିବେ। ଆଜିର ବାଙ୍ଗାଲୋର କ୍ଲାଇମେଟଟା ବହୁତ ଭଲ ଥିଲା। ହାଲକା ହାଲକା ଥଣ୍ଡା ପବନ, ହାଲକା ହାଲକା ଖରା ଆସିଯାଇଥିଲା। ଯେହେତୁ ଖରା ଦିନ, ବହୁତ ଜଲ୍ଦି ସୂର୍ଯ୍ୟୋଦୟ ହେଇଯାଉଛି, ଜଲ୍ଦି ଖରା ମଧ୍ୟ ଆସିଯାଉଛି, କିନ୍ତୁ ସକାଳ ସନ୍ଧ୍ୟା ସମୟଟା ବହୁତ ଭଲ ଲାଗେ ବାଙ୍ଗାଲୋରରେ। ଆଉ ମୁଁ ଏଇଠି ୱାକିଂ କରିବା ସହିତ ସେ କ୍ଲାଇମେଟର ମଧ୍ୟ ତାର ଅନୁଭବ କରୁଥିଲି, କେତେ ସୁନ୍ଦର କ୍ଲାଇମେଟ୍ ଥିଲା। ଏବେ ଜଲ୍ଦି ଜଲ୍ଦି ଫେରି ଆସିଲି। ଫେରି ଆସି ପୁଣି ମୁଁ ନିଜର କାମରେ ଲାଗିଛି। Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଉ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ଏମିତି ଆମ ସମସ୍ତଙ୍କ ଉପରେ ସବୁବେଳେ ଥାଉ, ସମସ୍ତେ ଗୋଟେ ହେଲ୍ଦି ଲାଇଫ୍ ବଞ୍ଚନ୍ତୁ, ଏହା ହିଁ ମୋର ଶୁଭକାମନା ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ତିନୋଟି ଆସନ ଆଜି। ଜଲ୍ଦି ଆମର ପେଟର ଚର୍ବି, ଥାଇର ଚର୍ବି ଆଉ ହିପ୍ସର ଚର୍ବି ବହୁତ ଜଲ୍ଦି କମ୍ ହେଇଯାଇଥାଏ, ତା ଫଳରେ ଓଜନ କମିଯାଏ। ସମରରେ ୱେଟ୍ ଲସ୍ କରିବା ବହୁତ ହି ଜଲ୍ଦି ହେଇଯାଇଥାଏ ୱେଟ୍ ଲସ୍, କାହିଁକିନା ସ୍ୱେଟିଂ ହୁଏ ଆଉ ସେ ସ୍ୱେଟିଂ ଯେତିକି ଅଧିକା ହେବ, ସେତିକି ଆମେ ୱେଟ୍ ଲସ୍ କରିପାରିବା। ଆଉ ଏ ତିନୋଟି ଆସନ ଯାହା ମୁଁ ଆପଣମାନଙ୍କୁ ବତାଉଛି, ବହୁତ ଇଜି। ତାକୁ କରିବେ, ଖାଲି ପେଟରେ କରିବେ। ସକାଳ ସମୟରେ କଲେ ବହୁତ ଭଲ। ଯଦି ସମୟ ପାଉନାହାନ୍ତି ସକାଳେ, ସନ୍ଧ୍ୟା ସମୟରେ ମଧ୍ୟ କରିପାରନ୍ତି, କିନ୍ତୁ ପେଟ ଟିକେ ଖାଲି ରହିବା ଦରକାର। ବହୁତ ହେଭି ଖାନା ଖାଇଲା ପରେ ଯୋଗାସନ ଗୁଡ଼ିକ କରିହୁଏ ନାହିଁ। ତେଣୁ ଖାନା ଖାଇବାର ମିନିମମ୍ 2 ଘଣ୍ଟା ପରେ, ଟିକେ ଡାଇଜେସନ୍ ହେଇଗଲା ପରେ, ୟା ତ ଲାଇଟ୍ ଖାଇବା ଯଦି ଖାଇଥିବେ, ଗୋଟେ ଘଣ୍ଟା ପରେ ଆପଣ କରିପାରିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ତିନୋଟି ଆସନ। ଆଉ ମୋଟାପା ତ ନେଇ ଆସେନି, ସେ ବିଭିନ୍ନ ପ୍ରକାର ରୋଗ ସାଥିରେ ନେଇକି ଆସେ। ତେଣୁ ମୋଟାପଣରୁ ଯେତେ ଜଲ୍ଦି ଆମେ ମୁକ୍ତି ପାଇଯିବା, ସେତିକି ଭଲ। ଆଉ ମୋଟାପାଟା କଣ୍ଟ୍ରୋଲ କରିବା, ଆମେ ସାଥିରେ ଯୋଗାସନ ଆଉ ୱାକିଂ ମଧ୍ୟ କରିବା, ତା ସହିତ ଡାଏଟ୍ରେ ବି ଟିକେ ଧ୍ୟାନ ଦେବା। କ'ଣ ଖାଉଛେ, କେମିତି ଖାଉଛେ, କେତେ ପରିମାଣର ଖାଉଛେ, ସବୁ ଧ୍ୟାନ ଦେବା। ଆଉ ଫାଷ୍ଟ ଫୁଡ଼୍ ତ ବିଲକୁଲ ଖାଇବା ନାହିଁ। ଏବେ ଆରମ୍ଭ କରିଦେବା। ୟୋଗା ଆରମ୍ଭ କରିବା ପୂର୍ବରୁ ତିନି ଥର ଓମକାର ନେବା, ମନଟି ଶାନ୍ତ କରିନେବା, ତାପରେ ଆରମ୍ଭ କରିବା ଆମର ପ୍ରଥମ ଆସନ। ପ୍ରଥମ ଆସନ ହେଉଛି ଆମର ଅର୍ଦ୍ଧ ପବନ ମୁକ୍ତାସନ। ପବନ ମୁକ୍ତାସନ ଆଉ ଅର୍ଦ୍ଧ ପବନ ମୁକ୍ତାସନ, ଏ ହେଉଛି ପ୍ରଥମ ଆସନର ନାମ। ଅର୍ଦ୍ଧ ପବନ ମୁକ୍ତାସନ କରିବା ପାଇଁ ଆମେ ସିଧାରେ ଲେଟିଯିବା। ମେରୁଦଣ୍ଡ ହାଡ଼କୁ ପୁରା ଜମିନରେ ଟଚ୍ ହେବ, ବେକ ସିଧା ରହିବ, ମୁଣ୍ଡ ସିଧା ରହିବ। ପ୍ରଥମେ ଆମେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଆଉ ବାମ ଗୋଡ଼କୁ ପୁରା ଷ୍ଟ୍ରେଟ୍ ରଖିବା। ଡାହାଣ ଗୋଡ଼କୁ ଉପରେ ଉଠାଇ ଦୁଇ ହାତରେ ଲକ୍ କରିଦେବା। ଆମର ଆଣ୍ଠୁ ପାଖରେ ଦୁଇ ହାତକୁ ଲକ୍ କରିଦେବା। ଲକ୍ କରିସାରିଲା ପରେ ଧୀରେ ଧୀରେ ଆମେ ଆଣ୍ଠୁ ପଟକୁ ଦୁଇ ହାତରେ ଲକ୍ କରି ଆଣ୍ଠୁକୁ ମୁଣ୍ଡ ପଟକୁ ଆଣିବା ଆଉ ମୁଣ୍ଡରେ ନାକକୁ ନେଇ ଆଣ୍ଠୁରେ ଛୁଆଁଇବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କରିବେ ତ ଧୀରେ ଧୀରେ କରିବେ, ସ୍ଲୋଲି ଆଣ୍ଡ ଗ୍ରାଜୁଆଲି କରିସାରିଲା ପରେ ଆପଣମାନଙ୍କ ଆସନ ଗୁଡ଼ିକ ପୁରା ପରଫେକ୍ଟ ହେଇଯିବ ଆଉ ବହୁତ ଆପଣଙ୍କର ଫେସ୍ଟା ଆଣ୍ଠୁର ପାଖାପାଖି ହେଇଯିବ ଧୀରେ ଧୀରେ ପ୍ରାକ୍ଟିସ୍ କରିଲା ପରେ। ଆଉ ନାକକୁ ଛୁଏଁଇବା ପାଇଁ ଚେଷ୍ଟା କରିବେ ଆଣ୍ଠୁରେ। ଏଭଳି ଭାବରେ ଆମେ ନର୍ମାଲ ଶ୍ୱାସ ନେବା, ପୁଣି ଛାଡ଼ିବା, କିଛି ସମୟ ହୋଲ୍ଡ କରି ରଖିବା। ଏଇ ଏଇ ପୋଜିସନରେ କିଛି ସମୟ ଆମେ ହୋଲ୍ଡ କରି ରଖିବା। ନେକ୍ସଟ ପୁଣି ଡାହାଣ ବାମ ଗୋଡ଼କୁ ସେମ୍ ସେମିତି ପ୍ରୋସିଜରରେ ଉଠେଇବା। ଡାହାଣ ଗୋଡ଼କୁ ସିଧା ରଖିବା, ଜମିନରେ ଟଚ୍ କରି ରଖିବା। ବାମ ଗୋଡ଼କୁ ଉପରକୁ ଉଠେଇବା, ଆଣ୍ଠୁକୁ ମୋଡ଼ିବା, ଦୁଇ ହାତରେ ଆଣ୍ଠୁକୁ ଲକ୍ କରିବା ପଞ୍ଝା ଦ୍ୱାରା, ଦୁଇ ଆଙ୍ଗୁଠିର ପଞ୍ଝା ଦ୍ୱାରା ଆଣ୍ଠୁକୁ ଲକ୍ କରି ମୁଣ୍ଡକୁ ଧୀରେ ଧୀରେ ଆଣ୍ଠୁରେ ଟଚ୍ କରିବା ପାଇଁ ଚେଷ୍ଟା କରିବେ। ଯେତିକି ହେଉଛି ସେତିକି କରିବେ। ଏ ପୋଜିସନରେ ରହିବେ। ନର୍ମାଲ ଶ୍ୱାସ ଭିତରକୁ ନେବେ, ଦୀର୍ଘ ଲମ୍ବା ଶ୍ୱାସ ଭିତରକୁ ନେବେ, ଲମ୍ବା ଶ୍ୱାସ ବାହାରକୁ ଛାଡ଼ିବେ। ଏ ପୋଜିସନରେ କିଛି ସମୟ ରହିବେ। ବାର ବାର ଏମିତି ଆପଣ ଏଇ ଅର୍ଦ୍ଧ ପବନ ମୁକ୍ତାସନକୁ ରିପିଟ୍ କଲେ ଆମର ପେଟରେ ଥିବା ଚର୍ବି ଗୁଡ଼ିକ ବହୁତ ଜଲ୍ଦି ପିଘଳିଯାଏ। ତା ସହିତ ଥାଇରେ ଥିବା ଚର୍ବି ମଧ୍ୟ ପିଘଳିଥାଏ। ତାପରେ ଆମେ ଦୁଇ ଆଣ୍ଠୁକୁ ଯୋଡ଼ିଦେବା। ଦୁଇ ଆଣ୍ଠୁକୁ ଯୋଡ଼ି ଉପରକୁ ଉଠେଇବା, ଦୁଇ ହାତରେ ଲକ୍ କରିଦେବା ଆମର ଆଣ୍ଠୁକୁ ଆଉ ବେକର ମୁଣ୍ଡ, ବେକର ଉପର ଅଂଶରୁ ମୁଣ୍ଡ ପର୍ଯ୍ୟନ୍ତ ଉପରକୁ ଉଠେଇବା, ଆଣ୍ଠୁ ପଟକୁ ନେବା, ଆଣ୍ଠୁରେ ନାକକୁ ଛୁଆଁଇବା ପାଇଁ ଚେଷ୍ଟା କରିବା। ଏଭଳି ଭାବରେ ବାର ବାର ଆମେ ରିପିଟ୍ କରିବା। ଟିକେ ଛାଡ଼ି ଟିକେ ଛାଡ଼ି ବାର ବାର ରିପିଟ୍ କଲେ ଆମର ଚର୍ବି ଗୁଡ଼ିକ ବହୁତ ଜଲ୍ଦି ପିଘଳି ଯାଇଥାଏ। ନେକ୍ସଟ ଏବେ ଆମେ ଆସିବା ନେକ୍ସଟ ଆସନକୁ। ଟିକେ କଡ଼ ଓଲଟେଇବା। କଡ଼ ଓଲଟେଇଲା ବେଳେ ଆମେ ସବୁବେଳେ ଡାହାଣ ପଟକୁ ମାଡ଼ି କଡ଼ ଓଲଟେଇବା। ତାପରେ ଆମେ ଏବେ ପେଟ ମାଡ଼ି, ଜମିନରେ ପେଟକୁ ମାଡ଼ି ଆମେ ଶୋଇଯିବା। ତାପରେ ପେଟ ଆମର ମାଡ଼ିକୁ ଶୋଇବା, ଥୋଡ଼ି ଲାଗିବ ଜମିନରେ। ଦୁଇ ଗୋଡ଼କୁ ଉପରକୁ ମୋଡ଼ିବା ଆଉ ଦୁଇ ହାତ ଦ୍ୱାରା ଦୁଇ ଗୋଡ଼କୁ ଆମେ ଉପରକୁ ଉଠେଇବା। ଚେଷ୍ଟରୁ ବେକ ପର୍ଯ୍ୟନ୍ତ ଅଂଶକୁ ଉପରକୁ ଉଠେଇବା, ନଜର ରଖିବା ଛାତ କିମ୍ବା କାନ୍ଥରେ। ଏଇଭଳି ଭାବରେ ପୋଜିସନରେ ଆପଣ କିଛି ସମୟ ରହିବେ ଆଉ ରହିବେ ବାରମ୍ବାର। ଯେତେବେଳେ ନୂଆ ଆପଣ କରିବେ ତ ବହୁତ ସମୟ ଆପଣ କଣ୍ଟିନ୍ୟୁ ଯଦି ନ କରିପାରୁଛନ୍ତି, ବାରମ୍ବାର ପୁଣି ତଳକୁ ଆଣିବେ, ପୁଣି ଉପରକୁ ଉଠେଇବେ, ହୋଲ୍ଡ କରିବେ। ସେଇ ସମୟ ଏଇ ପୋଜିସନରେ କିଛି ସମୟ ହୋଲ୍ଡ କରିବେ। ଏ ପୋଜିସନ୍ ଦ୍ୱାରା ଆମର ଥାଇ, ପେଟ, ହିପ୍ସର ଚର୍ବି ଗୁଡ଼ିକ ବହୁତ ଜଲ୍ଦି ପିଘଳିବାରେ ଆରମ୍ଭ କରିଥାଏ। ଆଉ ୟୋଗାର ଗୋଟିଏ ଗୁଣ ହେଉଛି, ଆମେ ଯେତେବେଳେ ବି ସକାଳେ ୟୋଗା କରନ୍ତି, କିନ୍ତୁ 24 ଆୱାର୍ସ ସେ କାମ କରିଥାଏ। ଚର୍ବି ଗୁଡ଼ିକୁ ପିଘଳିବା ପାଇଁ ତାର କାମ ଦିନ ସାରା ଜାରି ରହିଥାଏ। ପୁଣି ନେକ୍ସଟ ଡେ ମର୍ଣ୍ଣିଂରେ ଯେତେବେଳେ ତାକୁ ରିପିଟ୍ କରନ୍ତି, ପୁଣି ସେ ତାର କାମ ଆରମ୍ଭ କରିଦିଏ। ତେଣୁ ବହୁତ ଜଲ୍ଦି ମୋଟାପଣ କମ୍ ହେଇଯାଏ, ଚର୍ବି ଗୁଡ଼ିକ ପିଘଳିଯାଏ। ତ ଇଏ ଥିଲା ଆମର ସେକେଣ୍ଡ ନମ୍ବର ଆସନ। ଏବେ ଥାର୍ଡ଼ ନମ୍ବର ଆସନକୁ ଆମେ ଆସିବା, ଭୁଜଙ୍ଗାସନ। ଦୁଇ ହାତକୁ ଆମେ ସାମ୍ନାରେ ରଖିବା ଆଉ ନାଭିରୁ ଉପର ଅଂଶକୁ ଆମେ ଉପରକୁ ଟେକିବା। ଇଏ ହେଲା ଆମର ଭୁଜଙ୍ଗାସନ। ଯେଉଁ ୟାକୁ ମଧ୍ୟ ବାର ବାର ଆମେ ରିପିଟ୍ କରିବା। ପୁଣି ତଳକୁ ଆଣିବା, ପୁଣି ନାଭିରୁ ମୁଣ୍ଡ ଉପରକୁ, ଛାତିରୁ ଉପରକୁ ଅଂଶ ଉପରକୁ ଉଠେଇବା, ପୁଣି ତଳେ ରିପିଟ୍ କରିବା। ଏଭଳି ବାର ବାର କଲା ପରେ ତାପରେ ଆମେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ଡାହାଣ ଗୋଡ଼କୁ ମୋଡ଼ି ଆମେ ଶୋଇ ରହିବା କିଛି ସମୟ। ଶୋଇ ସାରିଲା ପରେ ଯେତେବେଳେ ରିଲାକ୍ସ କରିବା, ରିଲାକ୍ସ କଲା ପରେ ଉପରକୁ ଉଠିବା। ସକାଳର ରୁଟିନ୍ ଏବେ ମୋର ଚାଲିଛି। ସକାଳ ସମୟଟା ଯେହେତୁ ଭଲ ସମୟ ଥାଏ, ମାନେ ଏମିତି ଗୋଟେ ସମୟ ନା, ଶାନ୍ତ ସମୟ, ଯେଉଁଟାକି ଆମେ ମନ ପୁରା ଶାନ୍ତ ଥାଏ। ଯାହା ଆମେ ମାଇଣ୍ଡରେ ଫିଟ୍ କରିବା, ସେ ମାଇଣ୍ଡ ଭିତରେ ପୁରା ମାଇଣ୍ଡ ତାକୁ ବହୁତ ଜଲ୍ଦି ଗ୍ରହଣ କରିଯାଏ ଆଉ କନସେନ୍ଟ୍ରେସନ୍ ମଧ୍ୟ ବହୁତ ହେଇଯାଏ। ତେଣୁ ମୋର ଇମ୍ପୋର୍ଟାଣ୍ଟ କାମ ଗୁଡ଼ିକ ମୁଁ ଏଇ ସମୟରେ କରିଦିଏ ଆଉ ଟିକେ ଏଇ ସମୟରେ କୌଣସି ବି ବୁକ୍ ମୁଁ ଯେଉଁଟା ଷ୍ଟାର୍ଟ କରିଥାଏ, ଏଇ ସମୟରେ ପଢ଼ି ତାକୁ ମୁଁ ଆଗକୁ ନିଏ। ଆଉ ତାପରେ ତ ଦିନସାରା ଯେତେବେଳେ ସମୟ ମିଳେ, ସେଇ ସମୟରେ ପଢ଼େ, କିନ୍ତୁ ଏଇ ସମୟରେ ଟିକେ ନା ଟିକେ ମୁଁ ପଢ଼ିବା ପାଇଁ ଚେଷ୍ଟା କରେ। ବହି ପଢ଼ିବା ଗୋଟେ ଏମିତି ଅଭ୍ୟାସ ନା, ଯାହା ବହୁତ ଗୁଡ଼ିଏ ଜ୍ଞାନ ହାସଲ ହେବା ସହିତ ବହୁତ କିଛି ଶିଖିବା ପାଇଁ ମିଳେ ଆମକୁ, ଯାହାଦ୍ୱାରା କି ଆମେ ଏମିତି ପ୍ରାକ୍ଟିକାଲ ଲାଇଫରେ ତାକୁ ଆମେ ବହୁତ ୟୁଜ୍ କରିପାରନ୍ତି ଆଉ ଅପଡ଼େଟ୍ ରହିବା ପାଇଁ ଆମକୁ ସେ ହେଲ୍ପ କରିଥାଏ। ତ ଏଭଳି ଭାବରେ ଆଜିର ମର୍ଣ୍ଣିଂଟା କଟିଲା। ଏବେ ଆସିଗଲା ବ୍ରେକଫାଷ୍ଟ ସମୟ। ବ୍ରେକଫାଷ୍ଟରେ ଆଜି ଘରର ସମସ୍ତଙ୍କର ଭେରାଇଟି ଅଫ୍ ବ୍ରେକଫାଷ୍ଟ ଦରକାର, ତେଣୁ ମୁଁ ଟିକେ ଟିକେ ସବୁ ଜିନିଷରୁ ବନେଇଲି। ଏଠି ମୋର ପିଲାମାନଙ୍କୁ ଦରକାର ଥିଲା ମ୍ୟାଗି। ଇଏ ଥିଲା ଅଟାର ନୁଡ଼ୁଲ୍ସ। ଆଉ ଅଟା ନୁଡ଼ୁଲ୍ସ ମୁଁ ସାଧା ଭାବରେ ବନାଏ, ଯେଉଁଟାକି ବିଲକୁଲ ବି ହାର୍ମଫୁଲ୍ ନୁହଁ। ସବଜି ବି ପକାଇ ପାରିବେ, କିନ୍ତୁ ଆଜି ମୁଁ ସବଜି ଜଲ୍ଦି ଜଲ୍ଦି ବନେଇଲି, ସବଜି ପକେଇନି।
ଆଉ ଅଟା ନୁଡ଼ଲ୍ସକୁ ଜଷ୍ଟ ପିଆଜ, ଟମାଟୋ ଏସବୁ ଦେଇ ଫ୍ରାଏ କରିଦେଇଛି ଆଉ ତାକୁ ତା'ର ମସଲା ପକାଇ ବାସ୍ ବନେଇଦେବି। ପିଲାମାନେ ସେ ଜିନିଷଟା ଟିକେ ଖାଇବା ପାଇଁ କେବେ କେମିତି ଭଲ ପାଆନ୍ତି। ଡେଲି ତ ଏସବୁ ଜିନିଷ ଖାଇବା ହେଲ୍ଦି ନୁହଁ, କେବେ କେମିତି ଖାଇବାଟା ଭଲ। ଆଉ ସମସ୍ତଙ୍କ ପାଇଁ ଟିକେ ବନେଇଦେଲି ମିଲ୍କ ସେକ୍। ଆଉ ଯେହେତୁ ଏବେ ଖରା ଦିନ ନା, ଥଣ୍ଡା ଥଣ୍ଡା ଟିକେ ପିଇବା ପାଇଁ ବ୍ରେକଫାଷ୍ଟରେ ଭଲ ଲାଗୁଛି। ମିଲ୍କ ସେକ୍ ଟିକେ ବନେଇ ଦେଇ ପିଇଦେବା। ଆଉ ତା ସହିତ ଦୋସା ମଧ୍ୟ ଟିକେ ବନିବ, କାହିଁକିନା କାହାର କାହାର କିଏ ଖାଇବେ ମ୍ୟାଗି, ତ କାହାର ମ୍ୟାଗି ପସନ୍ଦ ନୁହଁ, ତ ଦୋସା ଖାଇବେ। ଏଭଳି ଭାବରେ ଆଜି ଭେରାଇଟି ବ୍ରେକଫାଷ୍ଟ। ଆଉ ବହୁତ ଗୁଡ଼ିଏ ଫ୍ରୁଟ୍ସ ଥିବାରୁ କଷ୍ଟାର୍ଡ଼ ବନେଇକି ଫ୍ରିଜରେ ରଖିଦେବି, ଯେଉଁଟାକି ଥଣ୍ଡା କରିକି ସନ୍ଧ୍ୟାବେଳର ଖାଇବା ସେଇଟା, ମାନେ ସନ୍ଧ୍ୟାବେଳ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗେ ଥଣ୍ଡା ଥଣ୍ଡା। ତ ତାକୁ ମଧ୍ୟ ଏବେ ବନା ଚାଲିଛି। ଏଇଭଳି ଭାବରେ ବ୍ରେକଫାଷ୍ଟର ସମୟଟା ଆମର ବ୍ରେକଫାଷ୍ଟ ବନେଇବାର ଆଜି ହେଇଗଲା। ବ୍ରେକଫାଷ୍ଟ ସମୟ କଟିଲା ପରେ ନେକ୍ସଟ ପୁଣି କାମ ଆମର ଆରମ୍ଭ ହେଇଯିବ। ତ ତାପରେ ଟିକେ ସମୟ ପରେ ଛାଡ଼ି ଏବେ ଚା ବସିଛି, କାହିଁକିନା ଚା ଖରା ଦିନରେ ସକାଳେ କେବେ କେମିତି ପିଆ ହେଉଛି, ନହେଲେ ଇଚ୍ଛା ହେଉନି। ୟା ତ କେଉଁଦିନ ଅନ୍ୟ କିଛି ଡ୍ରିଙ୍କ ନିଆହେଉଛି, ୱେଟ୍ ଲସ୍ ଡ୍ରିଙ୍କ ଗୁଡ଼ିକ, ୟା ତ ଆମର ଆୟୁର୍ବେଦିକ ଟି ନିଆଯାଏ। ତ ଆଜି ଏବେ ଏଇଠି ଏଇ ସେଥିପାଇଁ ଗୋଲମରିଚ, ଅଦା ପକେଇକି ଟିକେ ଚା ବନଉଛି ଆଉ ତାକୁ ଟିକେ ଟିକେ ପିଆ ହେବ। ସମସ୍ତଙ୍କର ଏଇ ଜିନିଷଟା ଡିମାଣ୍ଡ ଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ିକ ନିହାତି ଭାବରେ ଭଲ ଲାଗୁଥିବ। ତ ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ବାରମ୍ବାର ଏଥିପାଇଁ କହୁଛି, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏଇଠି ହଜବେଣ୍ଡ ମୁଁ ଟିକେ ବାହାରି ଯାଇଛୁ ବାହାରେ ବୁଲିବା ପାଇଁ। ତ ଏନ୍ଜୟ କରନ୍ତୁ ବ୍ଲଗ୍ଟି। ପୁଣି କାଲି ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଉ କିଛି ଆପଣମାନଙ୍କୁ କେମିତି ଲାଗୁଛି, ଯଦି ଭଲ ଲାଗୁଛି ଲାଇକ୍ଟେ କରିଦେବେ, କମେଣ୍ଟରେ।